ମହାମାୟାଙ୍କୁ ମେଲାଣି ପରେ ଗଜଲକ୍ଷ୍ମୀ ରୂପରେ ଧରାବତରଣ କରିବେ ମା। ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧି ଲାଭ କରିଥିବା ଢେଙ୍କାନାଳ ଓ କେନ୍ଦ୍ରାପଡ଼ାରେ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ଢେଙ୍କାନାଳ ସହରରେ ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ସଜେଇ ହୋଇଛି ସାରା ସହର। ମୀନା ବଜାର, ଗଣେଶ ବଜାର, ଲକ୍ଷ୍ମୀ ବଜାର, କୈବଲ୍ୟ ବଜାର, ଗୁଡ଼ିଆ ନାଳି ଆଦି ବଜାରର ଚାନ୍ଦି ମେଢ଼, ବିଭିନ୍ନ ବଜାରର ସୁଉଚ୍ଚ ତୋରଣ ସାଙ୍ଗକୁ 10 କିଲୋମିଟର ବ୍ୟାପୀ ଆଲୋକ ସାଜସଜ୍ଜା କରାଯାଇଛି। ଆଜିଠାରୁ 11 ଦିନ ଧରି ଚାଲିବ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ମୋଟ 38 ଗୋଟି ପୂଜା ମଣ୍ଡପରେ ମାଙ୍କୁ ଆରାଧନା କରାଯିବ। ତେବେ ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ପୂଜା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଛି।
ସବୁ ଦିଗରେ ଆମେ ଚିନ୍ତା କରିକି ଆରେଞ୍ଜମେଣ୍ଟ କରିସାରିଛୁ। ପୁଲିସ ଆରେଞ୍ଜମେଣ୍ଟରେ 23 ପ୍ଲାଟୁନ୍ ପୋଲିସ ଫୋର୍ସ ଆମେ ଅଲରେଡ଼ି ଆରେଞ୍ଜମେଣ୍ଟ କରିଛୁ। 23 ପ୍ଲାଟୁନ୍ ପୁରା ମୋବିଲାଇଜ୍ ହେଇଛି। ଆମ ଜିଲ୍ଲା ଆଣ୍ଡ ବାହାର ଜିଲ୍ଲା ରେଞ୍ଜରୁ ଆସିଥିବା 23 ପ୍ଲାଟୁନ୍ ଫୋର୍ସକୁ ଆମେ ୟୁଟିଲାଇଜ୍ କରିବୁ। ତା ସହିତ 134 officers of rank of additional SP, deputy commandant, inspector, ASI and sub ଇନ୍ସପେକ୍ଟରକୁ ଆମେ ମୋବିଲାଇଜ୍ କରିଛୁ। ସେମାନେ ବି ତାଙ୍କର ପୋଜିସନ୍ ଲାଗିଯିବେ। ୟା ପରେ 360 ହୋମଗାର୍ଡକୁ ଆମେ ମୋବିଲାଇଜ୍ କରିଛୁ। ବିଭିନ୍ନ ଜାଗା ଅଞ୍ଚଳରେ ତାଙ୍କୁ ଆମେ ଡିପ୍ଲୟମେଣ୍ଟ କରିଦେଇଛୁ। ଏଥରକୁ ଆମେ ଡ୍ରୋନ୍ କ୍ୟାମେରା ଦ୍ୱାରା ମନିଟରିଂ ବି ଆରମ୍ଭ କରିଦେଇଛୁ। ପଣ୍ଡାଲ୍ସ ଏଣ୍ଡ ସବୁ ପୂଜା କମିଟିକୁ ଆମେ ରିକ୍ୱେଷ୍ଟ କରିଛୁ, ସେମାନେ ତାଙ୍କର fire safety certificate, electrical safety certificate, structural safety certificate ସହିତ CCTV camera ଲଗାଇବେ, PA system ଲଗାଇବେ। ଆଉ ଯଦି କୌଣସି ଅବସ୍ଥାରେ ଦରକାର ପଡ଼ୁଛି, ପୋଲିସ ପ୍ରଶାସନକୁ ସାହାଯ୍ୟ କରିବେ ଆଉ ତାଙ୍କର ଡାଇରେକ୍ସନ ଅନୁଯାୟୀ ନିଜର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।